ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। କୃମିନାଶକ ସପ୍ତାହ ଅଭିଯାନ ଶୁଭାରମ୍ଭ, ସାମିଲ ହେବେ ଆଶା, ଅଙ୍ଗନବାଡ଼ି କର୍ମୀ ଓ ଏଏନ୍ଏମ୍। ଜିଲ୍ଲାପାଳ ସମର୍ଥ ବର୍ମା ଜିଲ୍ଲାରେ ଜାତୀୟ କୃମିନାଶକ ସପ୍ତାହ ପାଳନର ଶୁଭାରମ୍ଭ କରିଛନ୍ତି। ଶ୍ରୀକ୍ଷେତ୍ର କଲୋନୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରୁ ଜିଲ୍ଲାରେ ଏହି ଅଭିଯାନ ଚଳିତ ବର୍ଷ ନିମନ୍ତେ ଆରମ୍ଭ କରାଯାଇଛି। ଏହା ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଭିଯାନରେ 1 ବର୍ଷରୁ 19 ବର୍ଷ ବୟସ ପିଲାମାନଙ୍କୁ ଆଲବେଣ୍ଡାଜୋଲ ସିରପ୍, ଆଲବେଣ୍ଡାଜୋଲ ବଟିକା ଏବଂ ଭିଟାମିନ୍ ଏ ସିରପ୍ ପ୍ରଦାନ କରାଯିବ। ଜିଲ୍ଲାରେ 5,47,998 ଜଣ ପିଲା ଏଥିରେ ସାମିଲ ହେବାର ଲକ୍ଷ୍ୟ ରଖାଯାଇଛି। ସେମାନଙ୍କ ମଧ୍ୟରୁ 1 ବର୍ଷରୁ 5 ବର୍ଷ ବୟସର 1,02,889 ଜଣ ଏବଂ 6ରୁ 19 ବର୍ଷ ବୟସ ପର୍ଯ୍ୟନ୍ତ 4,45,109 ଜଣ ପିଲା ଅଛନ୍ତି। ଆଶା, ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍ ମାନେ ଘରକୁ ଘର ବୁଲି ପିଲାମାନଙ୍କୁ ବୁନ୍ଦା ଓ ବଟିକା ପ୍ରଦାନ ସହ ସଚେତନତା ସୃଷ୍ଟି କରିବେ। ଚଳିତ ଅଭିଯାନରେ 100% ହାସଲ କରିବାକୁ ଜିଲ୍ଲାପାଳ ଶ୍ରୀ ବର୍ମା ପରାମର୍ଶ ଦେଇଛନ୍ତି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ସିଡିଏମ୍ଓ ଡାକ୍ତର ସୁଜାତା ମିଶ୍ର, ଡିପିଏମ୍ ଟି ନାରାୟଣ ରାଓ, ଏପିଏମ୍ ସନ୍ତୋଷ ମିଶ୍ର, ଡିଏମ୍ ଆରସିଏଚ୍ ପ୍ରଶାନ୍ତ କୁମାର ବରାଳ, ଆଶା, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ଭାଗୀରଥୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।